ବିରୋଧରେ ମହାଭିଯୋଗ ନୋଟିସ୍। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦରୁ ହଟାଇବାକୁ ବିରୋଧୀ ଦଳ ଏକାଠି। ଜ୍ଞାନେଶ କୁମାରଙ୍କୁ ବହିଷ୍କାର ପାଇଁ ନୋଟିସ୍ରେ 193 ସାଂସଦ ସ୍ୱାକ୍ଷର କରିଛନ୍ତି। ସିଇସିଙ୍କ ବିରୋଧରେ ଆଣିଛନ୍ତି ସାତଟି ଅଭିଯୋଗ। ବିଜେପି ସପକ୍ଷରେ ସିଇସି ଜ୍ଞାନେଶ କୁମାର କାମ କରୁଥିବା ରହିଛି ପ୍ରମୁଖ ଅଭିଯୋଗ। ତୃଣମୂଳ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ପକ୍ଷପାତ ଅଭିଯୋଗ ଆଣି ସଂସଦରେ ବହିଷ୍କାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିରୋଧୀ ଦଳରୁ 130 ଜଣ ଲୋକସଭା ସାଂସଦ ଓ 63 ଜଣ ରାଜ୍ୟସଭା ସାଂସଦ ମହାଭିଯୋଗ ନୋଟିସ୍ରେ ଦସ୍ତଖତ କରିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦରୁ ହଟାଇବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଛନ୍ତି।
I think we are giving it today. Required numbers we have got, I think 193, I think 120 something from the Lok Sabha and the remainder from the Rajya Sabha. So we've got more than enough numbers.
Impeachment उनके खिलाफ कांग्रेस ने भी, संपूर्ण विपक्ष ने और मैं कहूंगा इंडिया ब्लॉक ला रहा है। उनका आचरण पद की गरिमा को गिराने वाला है सीईसी की। भारत के संविधान में ये प्राविधान है कि जब ऐसी स्थिति उत्पन्न हो, संविधान के अनुसार उनके खिलाफ लाया जा सकता।
ଜ୍ଞାନେଶ କୁମାର ଶାସକ ବିଜେପି ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପକ୍ଷପାତ ଓ ଭେଦଭାବପୂର୍ଣ୍ଣ ଆଚରଣ, ନିର୍ବାଚନୀ ଦୁର୍ନୀତି ତଦନ୍ତରେ ବାଧା ଉପୁଜାଇବା ଭଳି ଆକ୍ଷେପ ରହିଛି। ତେବେ ଏସ୍ଆଇଆର୍କୁ ନେଇ ଘେରିଛନ୍ତି ବିରୋଧୀ। କେନ୍ଦ୍ରର ବିଜେପି ସରକାରକୁ ଲାଭ ଦେବାକୁ ଏସ୍ଆଇଆର୍ କରାଯାଉଥିବା କହିଛନ୍ତି। ଏହାସହ ବିଜେପି ନେତାଙ୍କ ବିଦ୍ୱେଷପୂର୍ଣ୍ଣ ଭାଷଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଣାଯାଇଛି। ସେପଟେ ବିଜେପି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନକୁ ବଦନାମ କରିବାର ଏକ ପ୍ରୟାସ ବୋଲି କହିଛି।
पिछले एक साल के अंदर अंदर ऑपोजिशन राज्यसभा चेयरमैन के खिलाफ, स्पीकर लोकसभा के खिलाफ, दो हाईकोर्ट जजेस के खिलाफ और आज सीईसी के खिलाफ ये ऑपोजिशन ने रिमूवल मोशन लेकर आए। कांग्रेस पार्टी के डीएनए में ये कॉन्स्टिट्यूशनल इंस्टीट्यूशंस को अटैक करना, ये कांग्रेस पार्टी का डीएनए है। जैसे स्पीकर साहब के खिलाफ जो अविश्वास प्रस्ताव लेकर आए थे, वो जैसे फेल हो गया, वैसे ही सीईसी के खिलाफ जो प्रस्ताव लेकर आए वो भी फेल होगा।
ଦେଶର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ହଟାଇବାକୁ କ'ଣ ରହିଛି ନିୟମ? ଭାରତୀୟ ସମ୍ବିଧାନର ଧାରା 324(5) ଅନୁଯାୟୀ ଜଣେ ସିଇସିଙ୍କୁ ହଟାଇବା ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କୁ ହଟାଇବା ନିୟମ ସହ ସମାନ। ଏଥିପାଇଁ ଅତି କମ୍ରେ 100 ଜଣ ଲୋକସଭା ସାଂସଦ କିମ୍ବା 50 ଜଣ ରାଜ୍ୟସଭା ସାଂସଦଙ୍କ ସ୍ୱାକ୍ଷରିତ ନୋଟିସ୍ ବାଚସ୍ପତି ବା ଅଧ୍ୟକ୍ଷଙ୍କୁ ଦେବାକୁ ପଡ଼ିଥାଏ। ନୋଟିସ୍ ଗ୍ରହଣ ହେବା ପରେ ସୁପ୍ରିମକୋର୍ଟ ବିଚାରପତି, ହାଇକୋର୍ଟ ମୁଖ୍ୟ ବିଚାରପତି ଓ ଜଣେ ବିଶିଷ୍ଟ ଆଇନଜୀବୀଙ୍କୁ ନେଇ ତିନି ଜଣିଆ କମିଟି ଗଠନ ହୁଏ। ଏହି କମିଟି ସିଇସିଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ କରି ରିପୋର୍ଟ ଦିଅନ୍ତି। ଯଦି କମିଟି ଦୋଷୀ ସାବ୍ୟସ୍ତ କରେ, ତେବେ ସଂସଦର ଉଭୟ ସଦନରେ ଏହା ଉପରେ ଆଲୋଚନା ଓ ମତଦାନ ହୁଏ। ଏହାକୁ ଗୃହର ମୋଟ ସଦସ୍ୟଙ୍କ ବହୁମତ ଏବଂ ଉପସ୍ଥିତ ରହି ଭୋଟ ଦେଉଥିବା ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ମିଳିବା ଜରୁରୀ। ସଂସଦରୁ ମଞ୍ଜୁରୀ ମିଳିବା ପରେ ଶେଷରେ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ସିଇସିଙ୍କୁ ପଦରୁ ବହିଷ୍କାର କରାଯାଏ। ତେବେ ଭାରତର ଇତିହାସରେ ଏଯାଏଁ କୌଣସି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଏହି ପ୍ରକ୍ରିୟା ମାଧ୍ୟମରେ ହଟାଯାଇ ନାହିଁ। Bureau report, Kalinga TV.